ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଗଙ୍ଗାପୁର ସ୍ଥିତ ବାଣାୟତ ଓଡ଼ିଆ ସମାଜର ସାଇକୁଳ ଗୃହ ପ୍ରାଙ୍ଗଣଠାରେ ତେରସ୍ଥାନ ତାଲୁକା ବାଣାୟତ ଓଡ଼ିଆ ସମାଜର ନିର୍ବାଚନ ମହାସଭା ଅନୁଷ୍ଠିତ ହୋଇଛି। ପ୍ରଥମେ ଗ୍ରାମ୍ୟ ପରିକ୍ରମା କରାଯାଇଥିଲା। ଏଥିରେ ତାଲୁକାର ସଭାପତି ଦୁର୍ଯ୍ୟୋଧନ ସ୍ୱାଇଁ କରିଥିବା ବେଳେ ନିଖିଳ ଓଡ଼ିଆ ବାଣାୟତ ଓଡ଼ିଆ କୂଳର ପୂର୍ବତନ ରାଜ୍ୟ ସଭାପତି ବିଭୂତି ଭୂଷଣ ଜେନା କୂଳ ପତାକା ଉତ୍ତୋଳନ କରିଥିବା ବେଳେ ରାଜ୍ୟ ସଭାପତି ସନ୍ତୋଷ କୁମାର ନାୟକ ସଭା ଉଦ୍ଘାଟନ କରିଛନ୍ତି। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସଭାପତି ଗନ୍ଧର୍ବ ପ୍ରଧାନ ଯୋଗଦେଇ କୂଳର ସମ୍ବିଧାନ ଓ ଦାୟିତ୍ୱବୋଧ ଉପରେ ବୁଝାଇଥିଲେ। ଅନ୍ୟତମ ଅତିଥି ଭାବେ ଖଲିକୋଟ ତାଲୁକା ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ସାହୁ କୂଳଦୀପ ପ୍ରଜ୍ୱଳନ କରିଥିବା ବେଳେ ଜିଲ୍ଲା ସମ୍ପାଦକ ରଙ୍ଗନାଥ ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଛନ୍ତି। ତାଲୁକା ସମ୍ପାଦକ ରବୀନ୍ଦ୍ର ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶେଷରେ ନିର୍ବାଚନ ଅଧିକାରୀ ଉଦୟନାଥ ପ୍ରଧାନଙ୍କ ଦ୍ୱାରା ନିର୍ବାଚନ ସମ୍ପାଦନ ହୋଇ ଗ୍ରାମ୍ୟକୂଳ ସଭ୍ୟକୁ ସ୍ୱୀକୃତି, ନାମ ଘୋଷଣା, ନୂତନ କର୍ମକର୍ତ୍ତା ଚୟନ ଓ ଶପଥ ଗ୍ରହଣ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ତେରସ୍ଥାନ ତାଲୁକାର ସମସ୍ତ କର୍ମକର୍ତ୍ତା ଗଣ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ତେରସ୍ଥାନ ତାଲୁକାର ନିର୍ବାଚନୀ ମହାସଭା ଆୟୋଜନ କରାଯାଇଥିଲା। ଏଥିରେ ଆମର ନୂତନ କର୍ମକର୍ତ୍ତାମାନଙ୍କୁ ନିର୍ବାଚନ କରାଯାଇଛି ଏବଂ ଶୃଙ୍ଖଳା ଭିତ୍ତିରେ ଆମର ଏ କାର୍ଯ୍ୟକ୍ରମ ସମାପନ ହୋଇଛି। ଏବଂ ଏଥିକି ତେରସ୍ଥାନ ତାଲୁକାର ସମସ୍ତ ଗ୍ରାମର ବାଣାୟତ ଓଡ଼ିଆ ପରିବାରର ବ୍ୟକ୍ତିମାନେ ଏଥିରେ ସହଯୋଗ କରିଥିଲେ ଏବଂ ଏଥିରେ ନାରୀର ସୁରକ୍ଷା, ବୃଦ୍ଧ ପିତାମାତାଙ୍କର ସୁରକ୍ଷା ଏବଂ ଶିକ୍ଷାର ଅଗ୍ରଗତି ଏବଂ କୁସଂସ୍କାରକୁ ବିଲୋପ କରିବା ପାଇଁ ଏ ପ୍ରୟାସ କରାଯାଇଥିଲା। ଏବଂ ଆମ ଜାତିର ମୂଳ ଲକ୍ଷ୍ୟ ହେଲା ଯେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା ଏବଂ ସରକାରଙ୍କର ନୀତି ନିୟମକୁ ପ୍ରୋତ୍ସାହନ ଦେବା। ଏ ହେଉଛି ଆମ ଜାତି ଓ ଆମ ସଂଗଠନର ଲକ୍ଷ୍ୟ।
ଆମ ସମାଜରେ ଯେତିକି ସବୁ କୁସଂସ୍କାର ରହିଛି, ତାକୁ ବିଲୋପ କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ଭାବେ ଶପଥ ଗ୍ରହଣ କରିଛୁ। ନାରୀ ଶିକ୍ଷାର ଉନ୍ନତି, ଯୌତୁକ ପ୍ରଥାର ବିଲୋପ ଏବଂ ବୃଦ୍ଧ ପିତାମାତାମାନଙ୍କର ଭରଣପୋଷଣ, ଏ ସମସ୍ତ ଦାୟିତ୍ୱ ଆମ ଉପରେ ନ୍ୟସ୍ତ କରିଛନ୍ତି। ସମାଜ ଆମକୁ ବିଶ୍ୱାସ କରିଛି।
ଛତ୍ରପୁରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।